9ଟା କ୍ଲାସକୁ ଚାରି ଜଣ ସାର୍, ଚାରି ଜଣ ସାର୍, ଜଣେ ହେଡମାଷ୍ଟର, ସିଏ ତାଙ୍କର ଅଫିସ କାମରେ ବ୍ୟସ୍ତ ରହିବେ। ଆଉ ତିନି ଜଣ ସାରଙ୍କ ଭିତରୁ ଜଣଙ୍କୁ ଟ୍ରାନ୍ସଫର କରାଗଲା, ଆଉ 2 ଜଣ ସାର୍ 9ଟା କ୍ଲାସକୁ କେମିତି ଜଗିବେ?
ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ତାଲା ପଡ଼ିବା ପରେ ନିଦ ଭାଙ୍ଗିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ। ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଦୋଳଗୋବିନ୍ଦ ଜୀଉ ସରକାରୀ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ପାଚିକାମାନଙ୍କର ମନମାନି ହେଉଥିବା ଅଭିଯୋଗ ହୋଇଥିଲା। 9ଟି ଶ୍ରେଣୀକୁ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ ପାଠପଢ଼ାରେ ବାଧା ଉପୁଜୁଥିଲା। 8 ମାସ ଧରି ପିଲାମାନଙ୍କଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ବାରମ୍ବାର ଉପରିସ୍ଥ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପାଚିକାମାନଙ୍କର ମନମାନି ଯୋଗୁଁ ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସେଥିପାଇଁ ପିଲାମାନେ ବିଦ୍ୟାଳୟରେ ତାଲା ପକାଇଥିଲେ। ଏନେଇ ମାର୍ଶାଘାଇ ମଣ୍ଡଳ ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚି ଅଭିଭାବକ, ସ୍କୁଲ କମିଟି, ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ।
ବାବୁ ସାର୍ଙ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଆମର ଶିକ୍ଷକ ନାହାନ୍ତି, ପଢ଼ା ହେଇପାରୁନି, ସେଥିଲାଗି ଏ କ୍ଲାସ୍ ବନ୍ଦ ଅଛି।
କେଇ ଜଣ ସାର୍ ଅଛନ୍ତି ଏବେ?
ଏବେ ତିନି ଜଣ ସାର୍ ଅଛନ୍ତି, ବାବୁ ସାର୍ ଟ୍ରାନ୍ସଫର୍। ଆଉ ଆମ ରୋଷେଇରେ ଖାଦ୍ୟ ଭଲ କରୁନାହାନ୍ତି, ପାନ ଛିପ ଆଉ ଖଇନି ଫଇନି ଖାଇକିରି ପକାଉଛନ୍ତି। ସେଠୁ ଘରକୁ ଯାଆନ୍ତି, ଯାଇକିରି ଆଳୁ କାଟୁଛନ୍ତି।
ଅପରିଷ୍କାର।
ଅପରିଷ୍କାର ଖାଦ୍ୟ ରନ୍ଧାଯାଉଛି।
ଆମେ ପକେଇଛୁ।
କଣ ପାଇଁ ପକେଇଲେ?
କାରଣ ଆମର ତ ସାର୍ ନାହାନ୍ତି, ପଢେଇବ କିଏ?
ଆଉ କଣ ସମସ୍ୟା ଅଛି?
ଆମକୁ ସାର୍ ଦରକାର।
ଆଉ ସ୍କୁଲର କଣ ସମସ୍ୟା ଅଛି?
ଆଉ ସମସ୍ୟା ଅଛି, ଆମ ଖାଦ୍ୟ ଅପରିଷ୍କାର ଦିଆ ହଉଛି, ଖାଦ୍ୟ ଅପରିଷ୍କାର ଦିଆ ହଉଛି ବି ଆମକୁ ଖରାପ ଭାଷାରେ, ବାପା ମାଙ୍କ ନାଁରେ କଟୁ ଭାଷାରେ ଗାଳି କରୁଛନ୍ତି।
କିଏ କରୁଛି?
ଆମକୁ ଖରାପ ବ୍ୟବହାର କରୁଛନ୍ତି, କହୁଛନ୍ତି କି ତମେ ଯାଅ, ତମ କାଙ୍ଗାଳ ଭଳିଆ କାହିଁ ହଉଛ, କୁକୁର ଭଳିଆ କାହିଁ ହଉଛ, ତମେ ତ ବାପାଙ୍କ ମାଙ୍କ ଆଗରେ କହିବ।
କିଏ କହୁଛି ଏ କଥାଟା ଆପଣଙ୍କୁ?
ମମତା ବାରିକ ଆଣ୍ଡ ଯୋଉ ସୁଲକ୍ଷଣା ନାୟକ।
ସେମାନେ କଣ ଅଛନ୍ତି?
ସେମାନେ ପାଚିକା ଦୁଇ ଜଣ। ଯାଆନ୍ତୁ, ସେମାନେ ଦି ଜଣଙ୍କୁ ବିତାଡ଼ିତ କରନ୍ତୁ, ନୂଆ ପାଚିକା ଦି ଜଣଙ୍କୁ ନିଯୁକ୍ତି କରନ୍ତୁ ଏବଂ ଆଉ ଦୁଇ ଜଣ ସାରଙ୍କୁ ଆମ ସ୍କୁଲକୁ ଦିଅନ୍ତୁ।
ସେ ଟିଚର ନାହାନ୍ତି। 1ରୁ 8, 9ଟା କ୍ଲାସ୍ ଅଛି। 9ଟା କ୍ଲାସ୍ରୁ ଜମାରୁ ତିନି ଜଣ ସାର୍। ସେଥିପାଇଁ ଆଜି ପିଲା ପଢ଼ି ପାରୁନାହାନ୍ତି, ସେଥିପାଇଁ।
ଏ ସମସ୍ୟା କେତେ ଦିନ ହେଲା ଲାଗି ରହିଲାଣି?
ଇଏ ସମସ୍ୟା ସାର୍ ଆସି ରହିଲେ 8 ମାସ ହେଲାଣି ସାର୍।
ବିଜ୍ଞାନ ଶିକ୍ଷକଙ୍କ ସମେତ ଅନ୍ୟ ଏକ ଶିକ୍ଷକ ଯୋଗାଇ ଦେବାକୁ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ସମାଧାନର ବାଟ ବାହାରିଥିଲା। ଶିକ୍ଷକ ଓ ପିଲାମାନଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ସହିତ ପରିଷ୍କାର ପରିଚ୍ଛନ୍ନତା ରହିବା ପାଇଁ ପାଚିକାମାନଙ୍କୁ ପରାମର୍ଶ ଦେଇଥିଲେ ମଣ୍ଡଳ ଶିକ୍ଷା ଅଧିକାରୀ।
ପିଲାମାନେ ମୋତେ ଲିଖିତ ଆକାରରେ ଦେଇଥିଲେ। ମୁଁ SMC ମେମ୍ବରକୁ, PTA ସମସ୍ତଙ୍କୁ ଡାକିକି ଜଣେଇଥିଲି। ଆଉ ମୋ ତରଫରୁ ବି ମୁଁ ଦେଇଥିଲି, ଆମ ବିଓକୁ ଦେଇଥିଲି। ତାପରେ ଏମାନଙ୍କୁ ଡାକିଲା ପରେ ସେମାନେ ଲିଖିତ ଆକାରରେ ସବୁ ଦେଇଥିଲେ। କିନ୍ତୁ ମାନେ 7 ଦିନ ଖଣ୍ଡେ ହେଲାଣି, କେହି କିଛି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହେଇକି ପିଲାମାନେ ବସିଛନ୍ତି। ଆଉ ସେ ହେଲା ତ ସେମାନେ ପୁରା ତାଙ୍କର ବ୍ୟବହାର ଖରାପ, ପିଲାମାନଙ୍କୁ ଚୋରି କରୁଛନ୍ତି, ତାପରେ ଜିନିଷ ବି ଚୋରି କରି ନେଉଛନ୍ତି। ବହୁତ ଥର ଧରା ପଡ଼ିଛି, ତାକୁ ବି ମୁଁ ବି ଅଫିସରେ ବି ଜଣେଇଛି, କିନ୍ତୁ କିଛି କେହି ପଦକ୍ଷେପ ନେଉନାହାନ୍ତି।
ଆମ ବିରୁଦ୍ଧରେ କ'ଣ ପାଇଁ କହୁଛନ୍ତି, ଆମେ ସେସବୁ କଥା କହିପାରିବୁନି। କିନ୍ତୁ କୋଉଠୁ ଆରମ୍ଭ ହେଇଛି ଆଉ ଏଯାଏ କାହିଁକି ଗଲା, ସେ କଥା ବି ତଦାରଖ ହଉ। ପିଲା ତ କ୍ଲାସରେ ବସିଲେ, ଆମେ ହାତ ଓଳେଇଲୁ ଧୋଇଲୁ କି ନାହିଁ, ପିଲା କେମିତି ଜାଣିଲେ?
ପିଲା ଦେଖିଥିବେ।
ଏଇ ସୂର୍ଯ୍ୟ ଦେବତା ଲାଗିଛି, ଏସବୁ ମିଛ କଥା। ସବୁ ଛୁଆ ଖୁଆ ହେଇଯାଏ। କେବେ ଛୁଆ ବି ଆମେ ଜାଣିଛୁ ଛୁଆ ଭଲ, ଆମେ ବି ଭଲ। କେବେ ଛୁଆକୁ ଆମେ କହିବୁ ସେ ଛୁଆ ଆମେ ଆସିକି, ମୁଁ ଆସିକି 14, 13 ବର୍ଷ, 14 ବର୍ଷ ରହିଲି, କେବେ ମୁଁ ଆଜି ପର୍ଯ୍ୟନ୍ତ କହୁଛି ଛୁଆ ମୋର ଭଲ, ମୁଁ ଛୁଆ
ଆଗରୁ ଅଭିଯୋଗ ନଥିଲା, ଏବେ କାହିଁ ବାରମ୍ବାର ଅଭିଯୋଗ ଆସୁଛି?
ବାରମ୍ବାର ସବୁ
ସିଏ ତାଙ୍କର ଯୋଉ ତାଙ୍କର କମିଟି ଏକ, ଟିଚର ଏକ, ଆମେ ମାନେ ଭୁଲ ହେଇଗଲୁ କ'ଣ ନା ହାଇସ୍କୁଲ ସାଙ୍ଗରେ ତାଙ୍କର ମେଳ ଖାଉନି। ସ୍କୁଲ ଗୋଟିଏ ପରିବାର ଭଳିଆ। ଯଦି ଗାର୍ଡିଆନ ଯଦି ଭୁଲ ହବ, ହବ କଣ? ପରିବାର ହବ କଣ?
ଆପଣ କହିବା କଥା ହେଡମାଷ୍ଟର ଭୁଲ ଅଛି, ଗାର୍ଡିଆନ ସ୍କୁଲ ହେଡମାଷ୍ଟର।
ସିଏ ନେଇ ଆଣି ଖୋଇପାରୁନାହାନ୍ତି, ସେ ନେଇ ଆଣି ଖୋଇପାରୁନାହାନ୍ତି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।